ପ୍ରବଳ ବର୍ଷାରେ ଧସିଲା ପାହାଡ଼। ଭୂସ୍ଖଳନ ଫଳରେ ଜାତୀୟ ରାଜପଥ 49ର ଗୋଟେ ପଟେ ଯାତାୟାତ ବାଧାପ୍ରାପ୍ତ ହୋଇଛି। 18 ଘଣ୍ଟା ପରେ ବି ରାସ୍ତାରେ ଯାତାୟାତ ସ୍ୱାଭାବିକ ହୋଇପାରିନାହିଁ। ଗତକାଲି କେନ୍ଦୁଝର ସହରରେ ଲଗାଣ ବର୍ଷା ଫଳରେ ଜୁଡ଼ିଆ ଘାଟିର ବିଭିନ୍ନ ସ୍ଥାନର ପାହାଡ଼ରୁ ପଥର ଖସି ଗୋଟେ ପାଖ ରାସ୍ତା ସମ୍ପୂର୍ଣ୍ଣ ଭାବରେ ଅବରୋଧ ହୋଇଯାଇଛି। ଗୋଟେ ପଟେ ଚାଲିଛି ଗାଡ଼ି। ପ୍ରଶାସନ ପକ୍ଷରୁ ଏବେ ସୁଦ୍ଧା ରାସ୍ତାରୁ ପଥର ସଫେଇ କାମ ହୋଇନଥିବା ଅଭିଯୋଗ ହୋଇଛି।
ଦୀର୍ଘ 20 ଘଣ୍ଟା ବିତି ଯାଇଥିଲେ ବି ଫିଟି ପାରିଲାନି 49 ନମ୍ବର ଜାତୀୟ ରାଜପଥ। ଗତକାଲି ବର୍ଷାରେ ଜୁଡ଼ିଆ ଘାଟିରେ ଭୂସ୍ଖଳନ ଘଟି ବିରାଟ କାୟ ପଥର ରାସ୍ତା ଉପରକୁ ଖସି ପଡ଼ିଥିବା ବେଳେ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ପ୍ରାୟ ଜୁଡ଼ିଆ ଘାଟିର ପ୍ରାୟ 7ଟି ସ୍ଥାନରେ ଭୂସ୍ଖଳନ ଘଟିଥିବା ବେଳେ ଏବେ ଏହାକୁ ସଫା କରିବା ଏନ୍ଏଚ୍ ବିଭାଗ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଏତେ ବିରାଟ କାୟ ପଥର ସବୁ ପଡ଼ି ରହିଛି ଯେ ଆକୁ କେମିତି ସଫା କରିବେ ଏବଂ ରାସ୍ତାରୁ କେମିତି ହଟାଇବେ, ସେ ନେଇ ଏଇନା ଚିନ୍ତାରେ ଏନ୍ଏଚ୍ ବିଭାଗ। ନିଜ ପାଖରେ ଆବଶ୍ୟକୀୟ ଯନ୍ତ୍ରପାତି ନଥିବାରୁ ଏହାକୁ ହଟାଇବା ତାଙ୍କ ପାଇଁ ବହୁତ କଷ୍ଟକର ହୋଇପଡୁଛି। ଏବଂ ବର୍ତ୍ତମାନ ସୁଦ୍ଧା ଆମେ ଯଦି ଦେଖିବା କି ରାସ୍ତାର ଗୋଟିଏ ପାର୍ଶ୍ୱରେ ଗାଡ଼ି ଚଳାଚଳ କରୁଛି, ଯାହାଦ୍ୱାରା କି ଯାତ୍ରୀମାନେ ଏବଂ ଗାଡ଼ି ଚାଳକମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏବଂ ଗତକାଲି ରାତି ଯଦି ଦେଖିବା, ଯାହା ଖବର ରହିଥିଲା କି ପ୍ରାୟ 2 ଘଣ୍ଟା ଧରି ଏନ୍ଏଚ୍ ମଧ୍ୟ ଜାମ୍ ରହିଥିଲା। ଏହା କାରଣରୁ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ଏଇ ଜାତୀୟ ରାଜପଥ ଉପରେ ନିର୍ଭର କରୁଥିବା ଗାଡ଼ି ଚାଳକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏବଂ ସମ୍ମୁଖୀନ ହେଉଥିଲେ ସୁଦ୍ଧା ଏବେ କେବେ ଫିଟିବ ଏନ୍ଏଚ୍, ଏଇ ଏନ୍ଏଚ୍ ରାସ୍ତା, ସେ ନେଇ ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ସୂଚନା ମିଳିପାରୁନାହିଁ। ଅଧିକାଂଶ ଗାଡ଼ି ଲାଗିଥିଲେ ବି, ଏନ୍ଏଚ୍ ର ଅଧିକାଂଶ ଗାଡ଼ି ଲାଗିଥିଲେ ବି ଏହା ସମ୍ଭବପର ହେଇପାରୁନି, ଯେହେତୁ ବିରାଟ ବିରାଟ ପଥର ଖସି ପଡ଼ିଛି। ଏବଂ ଆଗକୁ ଆହୁରି ମଧ୍ୟ ଆମେ ଯଦି ଉପରେ ଦେଖିବା, ଆହୁରି ଭୂସ୍ଖଳନ ହେବାର ବି ଆଶଙ୍କା ରହିଛି, ଯାହାଦ୍ୱାରା କି ଏନ୍ଏଚ୍ ବିଭାଗ ଏ ରାସ୍ତାକୁ କେତେବେଳେ ସାଧାରଣ ପଥଚାରୀ ପାଇଁ ଫିଟାଇବ, ସେ ନେଇ ବର୍ତ୍ତମାନ ଆଶଙ୍କା ପ୍ରକାଶ ପାଇଛି। ଯଦି ଆମେ ଦେଖିବା କି ଏଇ ଜୁଡ଼ିଆ ଘାଟି ନିହାତି ଭାବେ ବିପଦ ସଂକୁଳ ଅବସ୍ଥାରେ ରହିଥିବା ବେଳେ ପ୍ରତ୍ୟେକ ବର୍ଷ ଏହିପରି ଭୂସ୍ଖଳନ ହେଉଛି, ଯାହାଦ୍ୱାରା କି ପ୍ରତ୍ୟେକ ବର୍ଷ ପାଦେ ପାଦେ ବିପଦ ରହିଛି। କେତେବେଳେ ଯେ କୌଣସି ଗାଡ଼ି ଉପରେ ପଥର ଖସି ପଡ଼ିବ ତାହା କହିହେବନି। କେନ୍ଦୁଝର ଜୁଡ଼ିଆ ଘାଟିରୁ ଜିତେନ୍ଦ୍ର ପଟ୍ଟନାୟକ, କନକ news.
I am a student of Adarsh International School and I will become an engineer from Adarsh College of Engineering.
My goal is justice and I will achieve it in Adarsh College of Law.
I want to serve people with care and will do it through Adarsh BSc Nursing College.
I dream to be a businessman and I will learn it from Adarsh Institute of Technology and Management.
Seats filling fast. Adarsh Group of Institution, Angul.